ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ଗ୍ରାମରେ ଦୁଇଟି କୋମଳମତି ଶିଶୁ କଳାକାର ନିଜର ପାରଦର୍ଶିତାକୁ ନିସଙ୍କୋଚରେ ପ୍ରତିପାଦନ କରିଛନ୍ତି। ବଣର ମଲ୍ଲୀ ବଣରେ ପ୍ରସ୍ଫୁଟିତ ହୋଇ ସେଇଠି ଝାଉଁଳି ପଡ଼େ, କେହି ତାକୁ ଆଦର କରନ୍ତି ନାହିଁ। କଳା ସଂସ୍କୃତି ଉପରେ ଗୁରୁତ୍ୱ ଦେଇ ଏହି ଶିଶୁ ପ୍ରତିଭା ଦ୍ୱୟ ଯଥା ବିସନ ଘଡ଼େଇ ଆଉ ସୁଶାନ୍ତ ଘଡ଼େଇ, ବୟସ ଯଥାକ୍ରମେ 7 ବର୍ଷ ଏବଂ 8 ବର୍ଷ। ତାଙ୍କ ଗୁରୁ ଶ୍ରୀଯୁକ୍ତ ବ୍ରଜବନ୍ଧୁ ଦାସ ସରକାରଙ୍କୁ ନିବେଦନ କରନ୍ତି, କଳାକାରମାନଙ୍କୁ ପ୍ରୋତ୍ସାହନ ପୂର୍ବକ ସରକାରୀ କଳାବିକାଶ କେନ୍ଦ୍ରରେ ସୁଯୋଗ ଦେଇ ଏମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ। ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ସରକାରଙ୍କ ପକ୍ଷରୁ ଏହି ଆଶା ପୋଷଣ କରିଛନ୍ତି। ଯାଜପୁର ବାବୁ ଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡ଼ିଆ 24।
ବାବୁ, ତମ ନାଁ କ'ଣ କହିଲ? ତମ ବାପାଙ୍କ ନାଁ? କେଉଁ କ୍ଲାସ୍ରେ ପଢ଼ୁଛ? ଆଚ୍ଛା, ତମ ବୟସ କେତେ? 7 ବର୍ଷ। ତମେ ଏଇ ଯେଉଁ କଳା କାରୁକାର୍ଯ୍ୟ ଶିଖିଲ, ବାଦ୍ୟଯନ୍ତ୍ର, ଆଜି ଯେଉଁ ଖୁବ୍ ସୁନ୍ଦର ପରଫର୍ମାନ୍ସ ଦେଲ, ସେଥିରେ ତମର ଗୁରୁ କିଏ? କାହାଠାରୁ ଶିକ୍ଷା ଲାଭ କରିଛ?
ବ୍ରଜବନ୍ଧୁ।
କ'ଣ ଗୁରୁଙ୍କ ନାଁ?
ବ୍ରଜବନ୍ଧୁ ଦାସ।
ଧନ୍ୟବାଦ। ତମେ ଏ କଳା କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛ? ହଁ, ଧନ୍ୟବାଦ। ବାବୁ, ତମ ନାଁ କ'ଣ?
ସୁଶାନ୍ତ ଘଡ଼େଇ।
ତମ ବାପାଙ୍କ ନାଁ?
ଗୋବିନ୍ଦ ଘଡ଼େଇ।
ତମ ଗାଁ ନାଁ କ'ଣ?
ମହିଶରା।
ଆଚ୍ଛା, ତମେ ମୃଦଙ୍ଗ ବାଦ୍ୟ ପରିବେଷଣ କରୁଛ। ଆଚ୍ଛା, ଆଜି ଯେଉଁ ବାଦ୍ୟ ପରିବେଷଣ କଲ, ତମ ଗୁରୁ କିଏ?
ବ୍ରଜବନ୍ଧୁ ଦାସ।
ଆଚ୍ଛା, ତମେ ଏଇ ଯେଉଁ ଶିକ୍ଷା କରିଛ, ଏ ଶିକ୍ଷାରେ ତମେ ଆହୁରି ଆଗକୁ ବଢ଼ିବାର ଇଚ୍ଛା ଅଛି ତମର?
ଆଜ୍ଞା।
ଆଚ୍ଛା, ଆଉ ସରକାରଙ୍କୁ ନିବେଦନ କ'ଣ କରିବାକୁ ଚାହୁଁଛ? ଏ କ୍ଷେତ୍ରରେ ତୁମକୁ ଆଉ ଟିକେ ପ୍ରୋତ୍ସାହନ ଦେବେ, ଏ ଆଶା କରୁଛ? ଏମିତି କ'ଣ କହୁଛ? ମୁହଁ ଖୋଲି କୁହ। ହଁ।
ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ।
ଆଚ୍ଛା, ଆଜି ଏଇ ଯେଉଁ ଛୋଟ ପିଲା ଦୁଇଟି ମୃଦଙ୍ଗର ବାଦ୍ୟ ପରିବେଷଣ କଲେ, ଖୁବ୍ ସୁନ୍ଦର ପରଫର୍ମାନ୍ସ କଲେ, ସେଥିରେ ଆପଣଙ୍କୁ କେତେ ଦିନ ହେଲା ଶିଖେଇବାକୁ ପଡ଼ିଲା, ପିଲାମାନଙ୍କୁ ଶିକ୍ଷା ଦେବାକୁ ପଡ଼ିଲା?
3 ମାସ।
3 ମାସ ଭିତରେ ଏତିକି ଶିଖି ଯାଇଛନ୍ତି। ଖୁବ୍ ଛୋଟ ଛୋଟ ପିଲା। ଏ ଦୁଇ ଜଣଙ୍କ ବୟସ କେତେ ବର୍ଷ?
7, 8।
ଆଜ୍ଞା। ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, ଏମାନଙ୍କୁ ଆହୁରି ଆଗକୁ ନେବେ ହାତ ଧରି?
ଆଜ୍ଞା।
ଏଥିପାଇଁ ସରକାରଙ୍କ ପାଖରେ କ'ଣ ଆପଣ ଆପତ୍ତି ଅଭିଯୋଗ କରୁଛନ୍ତି?
କିଛି କରୁନ ଆପତ୍ତି।
କରିବାକୁ ଚାହୁଁଛନ୍ତି କି?
ହଁ।
ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ ଏ କଳା ସଂସ୍କୃତି ଆଉ ଟିକେ ଆଗକୁ ବଢ଼ିବା ପାଇଁ। ଆପଣଙ୍କ ଗାଁରେ ସୁନ୍ଦର ଅନୁଷ୍ଠାନ ଅଛି। ଆଚ୍ଛା, ଏଥିଲାଗି ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଯେ ପିଲାମାନଙ୍କୁ ଆଉ ଟିକେ ମାର୍ଗଦର୍ଶନ ଦିଅନ୍ତୁ କଳା କ୍ଷେତ୍ରରେ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।